କିଛି ନୂଆ କରି ଦେଖାଇବା ପାଇଁ ଉଚ୍ଚ ଶିକ୍ଷାର ଆବଶ୍ୟକତା ନାହିଁ। ଉଦ୍ୟମ ଏବଂ କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ। ଏକଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ସାଲେପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁ। ଅଦରକାରୀ ଲୁହା ସାମଗ୍ରୀରେ ସେ ତିଆରି କରିଛନ୍ତି ବିଦ୍ୟୁତ ଉତ୍ପାଦନକାରୀ ଯନ୍ତ୍ର।
ନିଜସ୍ୱ ଜ୍ଞାନ କୌଶଳ ଓ କଠିନ ପରିଶ୍ରମ ଆଣିଦେଇଛି ସଫଳତା। ଆମେ କହୁଛୁ ସାଲେପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁଙ୍କ ସମ୍ପର୍କରେ। ରାଜକିଶୋର 1982ରେ ସୁବର୍ଣ୍ଣରେଖା ପ୍ରକଳ୍ପରେ କାମ କରୁଥିଲେ। ତେବେ ବାତ୍ୟା ଯୋଗୁଁ ଦୀର୍ଘ ଦିନ ହେବ ବିଦ୍ୟୁତ ସେବା ବନ୍ଦ ରହିବାରୁ କାମରେ ବିଳମ୍ବ ହୋଇଥିଲା। ଏହାଦ୍ୱାରା ଆର୍ଥିକ କ୍ଷତି ହେବାରୁ ରାଜକିଶୋରଙ୍କ ବନ୍ଧୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ବନ୍ଧୁଙ୍କ ଆତ୍ମହତ୍ୟା ବାଧିଥିଲା ରାଜକିଶୋରଙ୍କୁ। ଏହାପରେ ସେ ଚିନ୍ତା କରିଥିଲେ ପାଣି, ପବନ ଓ ତାପଜକୁ ବ୍ୟବହାର ନ କରି ବିଦ୍ୟୁତ ଉତ୍ପାଦନ ପାଇଁ। ଏଥିପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି ରାଜକିଶୋର। ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। 9 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଯନ୍ତ୍ରରୁ 5 କିଲୋୱାଟ୍ର ବିଦ୍ୟୁତ ଉତ୍ପାଦନର ଆଶା ରଖିଛନ୍ତି କିଶୋର। ଏହାର ନାଁ ଫାଇଟର ଦେଇଛନ୍ତି ସେ।
ତା ଦେହରୁ ଯେଉଁ କରେଣ୍ଟ ବାହାରୁଛି, ତା ଦେହରୁ ଧରନ୍ତୁ 500 କିଲୋ ୱାଟ୍ ବାହାରିଲା, 500 କିଲୋ ୱାଟ୍ରୁ ସେ 100 କିଲୋ ୱାଟ୍ ନେଇଯିବ, ଆଉ 400 କିଲୋ ୱାଟ୍ ଆପଣଙ୍କୁ ପ୍ରଡ଼କ୍ସନ୍ ଦେବ। ସେଥିପାଇଁ ଫାଇଟର ମାନେ ହେଉଛି ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚେଇବା। ସରକାରଙ୍କୁ ନିବେଦନ କରୁଛି ଏଇଆ କି ଯେ ମୋ ଏ ପ୍ରୋଜେକ୍ଟକୁ, ଦୁଇଟି ଯାକ ପ୍ରୋଜେକ୍ଟକୁ ସେ ଆକ୍ସେପ୍ଟ କରି ଏଇଟା ଶେଷ କରନ୍ତୁ, ଆଉ ମୋର ଆର୍ଥିକ ଅନୁଦାନ ଦେଇକି ମୁଁ ଯାହା କରିବାକୁ ଚାହୁଁଛି ମୋତେ ସେଇଟା ପ୍ରୋତ୍ସାହନ ମିଳୁ।
ଦୀର୍ଘ 20 ବର୍ଷ ତଳୁ ଏଭଳି ଏକ ବିଦ୍ୟୁତ ଉତ୍ପାଦନକାରୀ ଯନ୍ତ୍ର ତିଆରି କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଗଲାଣି। କୌଣସି କାମରେ ହାର ମାନନ୍ତି ନାହିଁ ରାଜକିଶୋର। ଯେଉଁ କାମରେ ଥରେ ହାତ ଦେଲେ ଶେଷ ପର୍ଯ୍ୟନ୍ତ ଲାଗିଥାନ୍ତି। ପରିବାର ଆର୍ଥିକ ଅନଟନ ଦେଇ ଗତି କରୁଛି, ତଥାପି ସ୍ୱାମୀଙ୍କ ଏଭଳି ଉଦ୍ଭାବନ ପାଇଁ ବେଶ୍ ଖୁସି ପତ୍ନୀ।
20-25 ବର୍ଷ ହେଲା ମୁଁ ଦେଖିବା ଇଏରେ ପାଗଳାମିତି ଏମିତି ଯେଉଁ ବାହାରେ ଖଟିକିରି ଆସିକିରି ବିନା ପାଣି ବିନା କରେଣ୍ଟରେ ଏଇ ଯେଉଁ ଉତ୍ପାଦନ କରିଛନ୍ତି ଚାରି ଚାରିଟା ପିଲା ବି। ସରକାରକୁ ଏତିକି ନିବେଦନ, ଯଦି କିଛି ସାହାଯ୍ୟ କରନ୍ତେ ଏଇଟା ଆଗକୁ ଯାଆନ୍ତା, ଦେଶର ବି ଉନ୍ନତି ହୁଅନ୍ତା, ଆମର ବି ଉନ୍ନତି ହୁଅନ୍ତା।
ବିନା ଖର୍ଚ୍ଚରେ ଯେଉଁ ପାୱାର ପ୍ରୋଜେକ୍ଟ ତିଆରି କରିଛନ୍ତି, ସେଥିରୁ ସେ 1 କିଲୋୱାଟ୍ରୁ 1.5 କିଲୋୱାଟ୍ ଲାଇନ୍ ଉତ୍ପାଦନ କରି ଆମମାନଙ୍କୁ ଦେଖାଇଛନ୍ତି। ଆଉ ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ସହାନୁଭୂତି ଆଜି ପର୍ଯ୍ୟନ୍ତ ମିଳିନି। ଆଉ ତେଣୁକରି ସରକାରଙ୍କ ପାଖରେ ଗୁହାରି, ଆଉ କେନ୍ଦ୍ର ସରକାରଙ୍କ ପାଖରେ ବି ଗୁହାରି, ଆଙ୍କୁ ଏ ବାବଦରେ କିଛି ଆର୍ଥିକ ସହାୟତା ଦେଲେ ଏ ପ୍ରୋଜେକ୍ଟଟାକୁ ସେ ବଡ଼ କରି ଆମର ସମାଜକୁ ଉନ୍ନତ ମାର୍ଗରେ ଆଣିପାରିବେ।
ଏଇଟାକୁ ଯେତେବେଳେ ଆଣି ପକାଇଲା, ଆମେ କହିଲୁ ଏଇଟାକୁ କାହିଁ ଆଣିକି ପକାଉଛୁ, ଏଇଟା କ'ଣ କରିବ? କହିଲା ଆଜିରୁ ଇଲେକ୍ଟ୍ରିକ୍ ବାହାରିବ। ସେଠୁ କିଛି ଦିନ ପରେ ସେଠୁ ବାହାର କରି ଦେଖେଇଲା। ସେ ବହୁତ ଆପ୍ରାଣ ଚେଷ୍ଟା କରିକିରି ତାକୁ ସେ ତିଆରି କରିଛି। ସରକାରଙ୍କ ପାଖରୁ ଯଦି କିଛି ରାଜ୍ୟ ସରକାର ଦିଅନ୍ତେ କି କେନ୍ଦ୍ର ସରକାର ଦିଅନ୍ତେ, ଯାହା ଯେମିତି ହୁଅନ୍ତା।
ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ରାଜକିଶୋର ବହୁ ଆଗକୁ ଯିବେ, ଏଥିରେ ସନ୍ଦେହ ନାହିଁ। ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।